ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ମାଷ୍ଟର ସେଫ୍ ଇଣ୍ଡିଆର ସିଜନ୍ 8ର କଣ୍ଟେଷ୍ଟେଣ୍ଟ ମଧୁସ୍ମିତା ସୋରେନ। ତେବେ ଆସନ୍ତୁ ଜାଣିବା ତାଙ୍କର ସେବେକାର ଜର୍ଣ୍ଣି ଆଉ ଏତେ ବର୍ଷ ପରେ ଆଜିର ଜର୍ଣ୍ଣି କେମିତି ରହିଛି। ମ୍ୟାମ୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବି କି ଆପଣ ଯେତେବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ୍ କଲେ ଅଲ୍ ଇଣ୍ଡିଆରେ, ଆପଣଙ୍କର ସେତେବେଳର ଫିଲିଙ୍ଗସ୍ କେମିତି ଥିଲା?
ସେତେବେଳର ଫିଲିଙ୍ଗସ୍ ଟିକେ ନର୍ଭସ୍ ଥିଲା, କାହିଁକି ନା ଫର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶାକୁ ଗୋଟେ ନ୍ୟାସନାଲ୍ ଟେଲିଭିଜନରେ ରିପ୍ରେଜେଣ୍ଟ କରିବାକୁ ଯାଉଥିଲି ଆଉ ଗୋଟେ ମୁଁ ସ୍ପେଶିଆଲ୍ ଟ୍ରାଇବାଲ୍ ଫୁଡ଼୍କୁ ହିଁ ରିପ୍ରେଜେଣ୍ଟ କରୁଥିଲି, କାହିଁକି ନା ଏତେ ଇଜିଲି ଆକ୍ସେପ୍ଟ କରନ୍ତିନି। ମୁଁ ଯେତେବେଳେ ମାନେ ଲୋକାଲରେ ଏଇସବୁ ଜିନିଷକୁ ଏକ୍ସପ୍ଲୋର୍ କରୁଥିଲି, ବହୁତ କିଛି ନେଗେଟିଭିଟି ପାଇଥିଲି। ବଟ୍ ନ୍ୟାସନାଲ୍ ପ୍ଲାଟଫର୍ମରେ ଯେତେବେଳେ ଗଲି, ସେଇଠିକା ସେଲିବ୍ରିଟି ସେଫ୍ ମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ସେଇଠୁ ମୋତେ ମୋଟିଭେସନ୍ ମିଳିଲା। ମୁଁ କହିଲି କି ଯଦି ମୁଁ ନିଜ ଫୁଡ଼୍କୁ ରେସ୍ପେକ୍ଟ ନ ଦେବି, ଦେନ୍ କିଏ ବି ରେସ୍ପେକ୍ଟ ଦେବେନି। ତ ସେଇଠୁ ଗୋଟେ ମୋଟିଭେସନ୍ ମୋତେ ମିଳିଲା। ନିଜକୁ ମାନେ ଚ୍ୟାଲେଞ୍ଜିଂ ହିସାବରେ ନେଇକି ମୁଁ ଆଜି ସେଇଟାକୁ ରିପ୍ରେଜେଣ୍ଟ କରୁଛି ସବୁଆଡ଼େ।
ମ୍ୟାମ୍, ସାଧାରଣତଃ ଥାଏ କି ଆମ ଓଡ଼ିଶାରେ ଝିଅମାନଙ୍କ ଫ୍ୟାମିଲିରେ ଥାଏ କି ରୋଷେଇ କରିବୁ, ବାହାରକୁ ଯିବୁ, ସ୍ପେଶିଆଲି ଛାଡ଼ନ୍ତିନି। ଆପଣଙ୍କର ଫ୍ୟାମିଲିର କେମିତି ସପୋର୍ଟ ଥିଲା?
ମୋ ଫ୍ୟାମିଲିର ସପୋର୍ଟ କହିବାକୁ ଗଲେ ମୋ ଶ୍ୱଶୁର ଘର ହିଁ ବେଶୀ ସପୋର୍ଟ କରିଛନ୍ତି, କାହିଁକି ନା ମୋ ମା ବାବା ସବୁବେଳେ ଚାହିଁଥିଲେ କି ମୁଁ ଗୋଟେ ମାନେ ବାଇ ପ୍ରଫେସନ୍ ଗୋଟେ ଇଞ୍ଜିନିୟର ଆଉ ବାଇ ପେସନ୍ ଗୋଟେ ସେଫ୍। ତ ମୁଁ ଏମ୍ଟେକ୍ କରିଛି। ତ ମୋ ବାବା ଚାହୁଁଥିଲେ କି ମୁଁ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବି ବୋଲି, ବଟ୍ ମୋତେ ଜବ୍ କରିବାର ନଥିଲା ଆଉ ସେଇଟା ଟିକେ ମୋ ବାବାଙ୍କୁ ଟିକେ ବେଶୀ ଖରାପ ଲାଗୁଥିଲା। ବଟ୍ ଯେତେବେଳେ ବାହା ହେଇକି ଆସିଲି ଆଉ ମୋ ବାବାଙ୍କୁ କହୁଥିଲେ କି ଝିଅ ପିଲାଙ୍କୁ ଏତେ ପାଠ ପଢ଼େଇକି କ'ଣ ଫାଇଦା, ସେଇ ତ ବାହା ହେଇକି ଚୁଲା ଚଖା ସମ୍ଭାଳିବ। ତ ମୁଁ ଭାବିଲି ସେ ଚୁଲା ଚଖା ସମ୍ଭାଳିକି ନିଜର ନାଁ ବନେଇବି ଆଉ ଗୋଟେ ଇନ୍ସପିରେସନ୍ ହିସାବରେ ସମସ୍ତଙ୍କୁ ଇନ୍ସପାୟାର କରିବି।
ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା କି ମୁଁ ଟ୍ରାଇବାଲ୍ ଫୁଡ଼କୁ ନେଇକି ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ୍ କରିବି ଅଲ୍ ଇଣ୍ଡିଆରେ? କେମିତି ଆସିଲା କି ଟ୍ରାଇବାଲ୍ ଫୁଡ଼୍, ଆମ ଓଡ଼ିଶାର ଖାଦ୍ୟ ସାରା ଇଣ୍ଡିଆର ଲୋକଙ୍କୁ ଭଲ ଲାଗିବ? ଆପଣଙ୍କ ମାଇଣ୍ଡକୁ ଏଇ ଥଟ୍ କେମିତି ଆସିଲା?
ଯେହେତୁ ମୁଁ ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରେ, ସ୍ପେଶାଲି ସନ୍ତାଲି ଟ୍ରାଇବ୍ରୁ, ତ ଆମ କମ୍ୟୁନିଟିରେ କହିବାକୁ ଗଲେ ଟ୍ରାଇବାଲ୍ କମ୍ୟୁନିଟିରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଲୋକ ଜାଣିନାହାନ୍ତି। ଆଗ କାଳରୁ ମାନେ ଆମର ମିଲେଟ୍ ଖାଉଥିଲେ, ବଟ୍ ଲୋକ ଏତେ ଜାଣିନଥିଲେ। ଏବେ ଯେହେତୁ ତାକୁ ଟିକେ ପ୍ରପର୍ ବ୍ରାଣ୍ଡିଂ କରିକି ଯେତେବେଳେ ଲୋକ ଖାଉଛନ୍ତି, ଏବେ ତାଙ୍କର ପୁରା ଡାଏଟ୍ ହିଁ ଚେଞ୍ଜ ହେଇଯାଉଛି। ତ ମୋ କହିବା ହିସାବରେ ଯଦି ଆମେ ଟ୍ରାଇବାଲ୍ ଫୁଡ଼କୁ ପ୍ରପର୍ ୱେରେ ଆମେ ମାର୍କେଟିଂ କରିବା, ପ୍ରପର୍ ୱେରେ ଆମେ ସ୍ପ୍ରେଡ଼୍ କରିବା, ଦେନ୍ ଡେଫିନେଟଲି ଲୋକ ପସନ୍ଦ କରିବେ ହିଁ କରିବେ। ତ ମୁଁ ସେଇ ଜିନିଷରେ ଲାଗିଛି, ଆଗକୁ ବି ମଧ୍ୟ ଲାଗି ରହିବି। ଆଉ ମୁଁ ଯେହେତୁ ଟ୍ରାଇବାଲ୍ କମ୍ୟୁନିଟିରେ, ତ ମୋର ସବୁବେଳେ ଏଇଟା ଚେଷ୍ଟା ରହିବ କି ମୁଁ ସବୁବେଳେ ଟ୍ରାଇବାଲ୍ ଫୁଡ଼କୁ ହିଁ ଏକ୍ସପ୍ଲୋର୍ କରିବି।
ମ୍ୟାମ୍, ଆପଣ ଆଜିର ମହିଳାମାନଙ୍କ ପାଇଁ ଏକ ପ୍ରକାରର ପ୍ରେରଣାର ଉତ୍ସ। ତ ଆପଣ କ'ଣ କହିବେ, ଏଇ ସେଫ୍ ଏରିଆ ଯେଉଁମାନେ ମହିଳାମାନେ ପଛଘୁଞ୍ଚା ଦେଉଛନ୍ତି କି ଆମେ ଆଗକୁ ବଢ଼ିବୁ କି ନ ବଢ଼ିବୁ, ଆପଣ ତାଙ୍କମାନଙ୍କ ପାଇଁ ଗୋଟେ ଉଦାହରଣ, ସେମାନଙ୍କ ପାଇଁ ଆପଣଙ୍କର ମେସେଜ୍ କ'ଣ ରହିବ?
ମୋ କହିବା ହିସାବରେ ଆପଣ ସେଫ୍ ଲାଇନ୍ ଭାବିବେ ବୋଲି ସେମିତି କିଛି ଜରୁରୀ ନାହିଁ। ଆପଣ ଯେକୌଣସି ଲାଇନ୍ରେ ଆପଣ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ କ୍ୟାରିୟରକୁ ରେସ୍ପେକ୍ଟ ଦିଅନ୍ତୁ। ଅଟୋମେଟିକ୍ କ୍ୟାରିୟର ଆପଣଙ୍କୁ ଡେଷ୍ଟିନେସନରେ ପହଞ୍ଚେଇବ। ଆଗ ଆପଣ ଷ୍ଟାର୍ଟ କରନ୍ତୁ। ଲୋକ କ'ଣ କହିବେ ଏଇ ଜିନିଷ ଭାବିଲେ ଦେନ୍ କେବେ ଆପଣ ଆଗକୁ ବଢ଼େଇ ପାରିବେନି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମଧୁସ୍ମିତାଙ୍କର ପ୍ରେରଣାର କାହାଣୀ। ଆଶା କରୁଛି ଆପଣ ତାଙ୍କ ଜୀବନରୁ କିଛି ଶିକ୍ଷା ପାଇବେ।